ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜି ଓ କାଲି 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଓ ଉତ୍ତର ଉପକୂଳରେ ହାଲକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା। ବଢ଼ିଲା ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ତେଲୁଗୁ ସୁପରଷ୍ଟାରକୁ ତେଲେଙ୍ଗାନା ପୋଲିସର ସମନ। ଆଜି ଦିନ 11ଟାରେ ପଚରାଉଚରା ପାଇଁ ହେବେ ହାଜର। ଥିଏଟର ଦଳାଚକଟା ମୃତ୍ୟୁ ମାମଲାରେ ଜେରା କରିବ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅପଲୋଡ କରାଗଲା ଫଟୋ। ଓଡ଼ିଶା ସରକାର କହିଲେ, ଉତ୍କର୍ଷ ଓଡ଼ିଶା ଓ ପ୍ରବାସୀ ଭାରତୀୟ ଦିବସକୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଫଟୋରେ ସହଜ ଭାବଭଙ୍ଗୀକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ। ପ୍ରେସର କୁକର ଗୋଦାମରେ ଲାଗିଲା ନିଆଁ। ପ୍ରଥମ ଥର ପାଇଁ ଘଟଣାସ୍ଥଳ ଭିତରକୁ ଯାଇ ନିଆଁ ଲିଭାଇଲା ରୋବୋଟ। କେମିତି ହେବ ଧାଡ଼ି ଦର୍ଶନ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନକ୍ସା। ମୁଖ୍ୟ ପ୍ରଶାସକ କହିଲେ, ଟ୍ରାଏଲ ରନ୍ ସଫଳ ହେଲେ ନିଆଯିବ ପଦକ୍ଷେପ। 28 ଓ 29ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାର ଶୁଭାରମ୍ଭ। ପ୍ରତ୍ୟେକ ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଡୋର ଟୁ ଡୋର ବୁଲି ମହିଳାଙ୍କୁ ଭେଟିଲେ କେଜରିୱାଲ। ଏପଟେ ଆପ୍ ବିରୋଧରେ ଆରୋପପତ୍ର ଜାରି କଲା ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପ୍ରଦୂଷଣ ରୋକିବାରେ ସରକାର ଫେଲ୍ ମାରିଥିବା ଅଭିଯୋଗ।